12 ବର୍ଷର ତପସ୍ୟା ଶୁଖୁଆପୋଡ଼ାରେ ଗଲା। ନ୍ୟୁଜିଲାଣ୍ଡ ବିପକ୍ଷରେ ହ୍ୱାଇଟ୍ ୱାଶ୍ ପରେ ମୁଣ୍ଡରେ ଝୁଲୁଛି ଖଣ୍ଡା। କ'ଣ ହେବ ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ଭାଗ୍ୟ? ଉଭୟ କ୍ରିକେଟର ଟେଷ୍ଟରୁ ସନ୍ନ୍ୟାସ ନେବାର ସମୟ ଆସିଛି କି? 6ଟି ଇନିଂସ ଖେଳି 100 ରନ୍ ବି କରିନାହାନ୍ତି। ଅଶ୍ୱିନୀ, ଜାଡେଜା ବି ରହିଛନ୍ତି ସ୍କାନରରେ। ବର୍ଡର ଗାଭାସ୍କର ଟ୍ରଫି ପରେ ବିସିସିଆଇ ନେଇପାରେ ବଡ଼ ନିଷ୍ପତ୍ତି। ଟିମ ଇଣ୍ଡିଆର 4 ଭେଟରାନ ମୁଣ୍ଡରେ ଝୁଲୁଛି ଖଣ୍ଡା, ଆଉ ଧୈର୍ଯ୍ୟ ନାହିଁ। ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ଭଲ ନ ଖେଳିଲେ ସିଧା ବିଦା। ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜରେ ଯେମିତି ଖେଳିଲା ଟିମ ଇଣ୍ଡିଆ, ତାହା ସମସ୍ତଙ୍କ ମୁଣ୍ଡ ତଳକୁ କରିଛି। 12 ବର୍ଷ ଧରି ଘରୋଇ ପିଚରେ କ୍ରମାଗତ ଭାବରେ ସିରିଜ ଜିତି ଆସୁଥିବା ଟିମ ଇଣ୍ଡିଆ ଶେଷରେ ଲଜ୍ଜାଜନକ ଭାବରେ ହାରି ରେକର୍ଡ ଭାଙ୍ଗିଲା। ଶେଷ ଥର ପାଇଁ 2012ରେ ଇଂଲଣ୍ଡ ବିପକ୍ଷରେ ଏକ ସିରିଜରେ ଭାରତ ହାରିଥିଲା। ତେବେ ଟିମ ଇଣ୍ଡିଆର ଏତେ ଖରାପ ପ୍ରଦର୍ଶନ କାହିଁକି ହେଲା, ତାର ତର୍ଜମା ବିସିସିଆଇ କରୁଥିବା ବେଳେ ଆଗକୁ ଅଷ୍ଟ୍ରେଲିଆ ବିପକ୍ଷରେ ବର୍ଡର ଗାଭାସ୍କର ଟ୍ରଫି ଖେଳିବ ଟିମ ଇଣ୍ଡିଆ। ଏହି ସିରିଜରେ ଯଦି ଇଣ୍ଡିଆ ଭଲ ନ ଖେଳୁଛି, ତେବେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲକୁ ଯାଇପାରିବ ନାହିଁ। ଆଉ ଏହାପରେ ପକ୍ଷଛେଦନ ପ୍ରକ୍ରିୟା ଆରମ୍ଭ କରିପାରେ ବିସିସିଆଇ। ଯଦି କଡ଼ା ଆକ୍ସନ ନିଆଯାଏ, ତେବେ ଟାର୍ଗେଟରେ ରହିଛନ୍ତି 4 ଖେଳାଳି: କ୍ୟାପ୍ଟେନ୍ ରୋହିତ ଶର୍ମା, ବିରାଟ କୋହଲି, ରବିଚନ୍ଦ୍ରନ ଅଶ୍ୱିନୀ ଓ ରବୀନ୍ଦ୍ର ଜାଡେଜା। ଏମାନଙ୍କୁ ଟେଷ୍ଟ ସ୍କ୍ୱାଡରୁ ବାଦ କରିପାରେ ବିସିସିଆଇ। ଯଦି ଅଷ୍ଟ୍ରେଲିଆ ବିପକ୍ଷ ସିରିଜ ଭଲ ଖେଳୁଛନ୍ତି, ତାହେଲେ ବର୍ତ୍ତି ଯାଇପାରନ୍ତି। ଏହି ସିରିଜ ଖେଳିବାକୁ ଆସନ୍ତା 10ରେ ଅଷ୍ଟ୍ରେଲିଆ ଗସ୍ତରେ ଯିବେ ରୋହିତ ଆଣ୍ଡ କୋ। ସେପଟେ ରୋହିତ ବ୍ୟକ୍ତିଗତ କାରଣରୁ ପର୍ଥଠାରେ ହେବାକୁ ଥିବା ପ୍ରଥମ ଟେଷ୍ଟ ଖେଳି ନପାରନ୍ତି। ତେଣୁ ରୋହିତଙ୍କୁ ବାଦ ଦେଇ ଚୟନକର୍ତ୍ତା ଜସପ୍ରୀତ ବୁମରାଙ୍କୁ କ୍ୟାପ୍ଟେନ୍ ଦାୟିତ୍ୱ ଦେଉ ବୋଲି ଦାବି କରିଛନ୍ତି ପୂର୍ବତନ କ୍ରିକେଟର। ଭାରତ ପାଇଁ ଏହି ସିରିଜ ଅନେକ ଗୁରୁତ୍ୱପୂର୍ଣ୍ଣ ଥିବାରୁ ବିସିସିଆଇ ବୁମରାଙ୍କୁ ପୁରା ସିରିଜର ଦାୟିତ୍ୱ ଦେଉ ବୋଲି ମତ ପ୍ରକାଶ ପାଇଛି। ଆସନ୍ତା ବର୍ଷ ହେବାକୁ ଥିବା ଡବ୍ଲ୍ୟୁଟିସି ଫାଇନାଲକୁ ଯିବାକୁ ହେଲେ ଭାରତକୁ ଅଷ୍ଟ୍ରେଲିଆ ବିପକ୍ଷରେ ହେବାକୁ ଥିବା 5ଟି ଯାକ ଟେଷ୍ଟ ଜିତିବାକୁ ପଡ଼ିବ। ତେବେ ଅଷ୍ଟ୍ରେଲିଆର ଏହି ବିଜୟ ସହଜ ନୁହେଁ। ତେବେ ରୋହିତ ଏବେ କରିବେ କ'ଣ, ତାକୁ ନେଇ ରହିଛି ସମସ୍ତଙ୍କ ଅପେକ୍ଷା। ଟି20 ବିଶ୍ୱକପ୍ ଜିତିବା ପରେ ରୋହିତ ଶର୍ମା ଏହି ଫର୍ମାଟରୁ ଅବସର ନେଇସାରିଛନ୍ତି। ଏବେ ଖରାପ ପ୍ରଦର୍ଶନ ପାଇଁ ଟେଷ୍ଟରୁ ଅବସର ନେବାକୁ ଚାପ ପଡୁଛି। ଖୁବ୍ ଶୀଘ୍ର ହୁଏତ ସେ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି। ଯଦି ଅବସର ନିଅନ୍ତି, ତେବେ ଏବେ କେବଳ ଦିନିକିଆ ଖେଳିବାକୁ ସୁଯୋଗ ପାଇବେ ରୋହିତ। Bureau report, Odisha reporter.